ସମ୍ବଲପୁର ରାଉରକେଲା ରେଳ ଚଳାଚଳ ଠପ। ରେଳ ଧାରଣାରେ ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ ସଂଘ। ତେବେ ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଙ୍ଗାଲି ଷ୍ଟେସନ ଧାନବାଦ ଏଲ୍ଓପି ଟ୍ରେନ ରହଣି ପ୍ରସଙ୍ଗ ଆଜି ତେଜି ଉଠିଥିଲା। ପୂର୍ବରୁ କର୍ତ୍ତୃପକ୍ଷକୁ ଦେଇଥିବା ବିଭିନ୍ନ ଦାବିପତ୍ରର କିଛି ସମାଧାନ ନ ମିଳିଥିବାରୁ ଆଜି ରେଙ୍ଗାଲି ରେଳ ରୋକ ହେଇଥିଲା। ଏଥିରେ ବିଧାୟକ ନାଉରି ନାୟକ, ସଲିମ ଖାନ, ଅଶୋକ ଅଗ୍ରୱାଲ, ସତ୍ତୁ ଅଗ୍ରୱାଲ, ଚମ୍ପେ ଅଗ୍ରୱାଲ, ଯୁଗଲ ଅଗ୍ରୱାଲ, ରାଜୀବ ମିଶ୍ର, ଦୟାନିଧି ଭୈସାଲ, ଦୁର୍ଯ୍ୟୋଧନ ଗଡିଆ ମୁଖ୍ୟ ସକାଳୁ ୭:୦୦ଟାରୁ ୫ଘଣ୍ଟା ଯାଏ ରେଳ ଧାରଣାରେ ବସି ଆନ୍ଦୋଳନ ଜାରି ରଖିଥିଲେ। ଫଳରେ ରେଳ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରିସ୍ଥିତି ଅସମ୍ଭାଳ ହେବାରୁ ରେଙ୍ଗାଲି ତହସିଲଦାର ସୁନୀଲ ମେହେର, ଆଡିସନାଲ ଏସ୍ପି ଉଗ୍ରସେନ ପ୍ରଧାନ, ଡିଏସ୍ପି ନରେନ୍ଦ୍ର ଷଡ଼ଙ୍ଗୀ, ଜିଆରପି ଅଧିକାରୀ ରେଙ୍ଗାଲି, କତରବଗା ଥାନା ଅଧିକାରୀ ଷ୍ଟେସନ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଭାରପ୍ରାପ୍ତ ମାଜିଷ୍ଟ୍ରେଟ 15-17 ଜଣ ଆନ୍ଦୋଳନକାରୀଙ୍କୁ ରେଙ୍ଗାଲି ପୋଲିସ ଗିରଫ କରିଥିଲା। ପରେ ଯାତ୍ରୀଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରି ବସ୍ ଯୋଗେ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ପାଖାପାଖି 900 ଯାତ୍ରୀରୁ 400 ଯାତ୍ରୀଙ୍କୁ ନେଇ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ ପୁଣି ରାଉରକେଲାକୁ ଫେରିଯାଇଥିଲା। ବଳକା 184 ଜଣ ଯାତ୍ରୀ ନିଜ ସୁବିଧା ହିସାବରେ ପଳାଇ ଯାଇଥିଲେ। 300ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ରେଳ କର୍ତ୍ତୃପକ୍ଷ 9ଟି ବସ୍ ବ୍ୟବସ୍ଥା କରି ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇଥିଲେ। ଅଙ୍କିତ ସାହୁଙ୍କ ରିପୋର୍ଟ, ରେଙ୍ଗାଲିରୁ ଉତ୍କଳ ଏକ୍ସପ୍ରେସ୍।